ମୋ ଲାଇଫରେ ମୁଁ ଏକା ଥିଲି, ତୁ କାହିଁକି ମୋ ଲାଇଫକୁ ଆସିଲୁ? ମୋ ଲାଇଫରେ ବହୁତ ଖୁସି ଭରିଦେଲୁ, ବହୁତ ସ୍ୱପ୍ନ ବି ଦେଖେଇଲୁ। ଆଜି ସେଇ ଖୁସି, ସେଇ ସ୍ୱପ୍ନକୁ ତୁ ଆଜି ଭାଙ୍ଗିଦେଇ, ଧୋକା ଦେଇ ଚାଲିଗଲୁ। ପୁଣି ଥରେ ମୋତେ ଏକା କରିଦେଲୁ। ତମେ କହିଲ ତମେ ପରିସ୍ଥିତିରେ ପଡ଼ି ମୋତେ ଜାଣିଶୁଣି ଅଣଦେଖା କଲ। ମୁଁ କିନ୍ତୁ କେବେ ଜାଣିଶୁଣି କରିବିନି। ହେଲେ ଯଦି କେବେ ମୁଁ ପରିସ୍ଥିତିରେ ପଡ଼ି ଠିକ୍ ତମ ଭଳି ମୁଁ ତୁମକୁ ଅଣଦେଖା କଲେ, ତାହେଲେ ତମେ ସହିପାରିବ ତ? ସମୟ ଭଳି ବଦଳି ଯାଆନ୍ତି ସେଇ ଲୋକମାନେ ଯାହାକୁ ତୁମେ ଅଧିକ ସମୟ ଦେଇଥିବ। ହେଲେ ସେ କେମିତି ଜାଣିବ ମୁଁ ଯାହା ପାଇଁ କାନ୍ଦୁଛି ସେ ଆଉ କାହା ପାଇଁ ଖୁସିରେ ଅଛି। ମୁଁ ଯଦି ତୋର ପସନ୍ଦ ନଥିଲି, ତୁ ଚାହିଁଥିଲେ ମୋତେ ମନା ବି କରିପାରିଥାନ୍ତୁ। ହେଲେ ତୁ ସେମିତି ନ କରିକି ମୋ ସହ ଯାହା କରିଲୁ, ଭଗବାନଙ୍କ ରାଣ ଖାଇ କହୁଛି, ଭୁଲି ପାରୁନି ରେ। କଷ୍ଟ ହେଲେ ବି ମୁଁ କାନ୍ଦିବାକୁ ଚାହୁଁନି କି ତମକୁ କିଛି କହିକି ହରେଇବାକୁ ବି ଚାହୁଁନି। ବାସ୍, ସବୁ ଜାଣିକି ବି ଚୁପ୍ ରହୁଛି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି। ଏ ଦୁନିଆରେ ଖେଳନା ତ ବହୁତ ଅଛି, କିନ୍ତୁ ଲୋକମାନେ ହୃଦୟ ସହିତ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି। ଅଧରାତିରେ ମୋ ମେସେଜ ଗଲେ ଭାବିବନି ମୁଁ ତୁମକୁ ହଇରାଣ କରୁଛି, କାରଣ ତୁମେ ମୋ ପାଇଁ ଏତେ ଖାସ୍ ଯେ ମୋ ଆଖି ବନ୍ଦ ହେବା ଆଗରୁ ମୁଁ ତୁମକୁ ମନେ ପକାଏ। ମୁଁ ଏତେ କଥା ଲେଖୁଛି, ତାହା ମାନେ ମୁଁ କାହାକୁ ଖରାପ କହୁନି। ବାସ୍, ଦୁନିଆରେ ଯାହା ଘଟୁଛି ତାହା ହିଁ ଲେଖିଦେଉଛି।